ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ମୁଁ ପୂର୍ବରୁ ବି ମୁଁ ମୋ ମନ୍ତବ୍ୟ ଦେଇଥିଲି। ଆଉ ନିହାତି ଭାବେ ବହୁତ ଆବଶ୍ୟକତା ଅଛି, କାରଣ ଆମ ଦକ୍ଷିଣ ଓଡ଼ିଶା ଏ ଡେଭଲପମେଣ୍ଟରୁ ଉର୍ଜେଇ ଯାଇଛି ଆଣ୍ଡ ବହୁତ ଦୂରେଇ ଯାଇଛି। ଯାହା ଡେଭଲପମେଣ୍ଟ ହେବ ସେଇଟା ଆମ ଭୁବନେଶ୍ୱର, କଟକ, ପୁରୀ ରିଜନରେ ହୁଏ ବୋଲି ମୁଁ ବାରମ୍ବାର ଆରୋପ ବି କରିଆସିଛି। ଏଇଟା ଗୋଟେ ସ୍ୱାଗତଜନକ କି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଇଛି, ତା ପାଇଁ ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଇଛି। ଆଉ ଦୁଃଖର କଥା କି ଏଇଠି ବି ବିଜେପି ସରକାର ତାଙ୍କେ ରାଜନୀତି କଲେ। ଆପଣମାନେ ଆଇଡ଼ିଆଲି ଯେତେ ସବୁ ଏମ୍ପି ଅଛନ୍ତି ଆମେ ସାଉଥ ଓଡ଼ିଶାର ସମସ୍ତଙ୍କୁ ଭାଗ ଦେବାର କଥା। ପୁଣି ଆପଣ ଦେଖିବେ ଯଦି ଏଇଠି ଆପଣମାନେ ରାୟଗଡ଼ା ଜିଲ୍ଲାରୁ 3ଟା ଏମ୍ଏଲ୍ଏ, ଆମେ କଂଗ୍ରେସ ଏମ୍ଏଲ୍ଏ ଅଛନ୍ତି, ଆମେ ଏମ୍ପି ବି ଅଛୁ ସେଇଠୁ। ରାୟଗଡ଼ା ଜିଲ୍ଲାରେ ଜମା କିଏ ପ୍ରତିନିଧି ନାହାନ୍ତି, ଗଞ୍ଜାମରେ ବି କିଏ ନାହାନ୍ତି। ଏଇଟା ଅଣଦେଖା କରିକିନା ଏଇଟା ରାଜନୀତିକରଣ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଶୁଭଙ୍କର ନୁହେଁ। ଯଦି ଆପଣ ବାସ୍ତବିକତାରେ ଆପଣ ଚାହୁଁଛନ୍ତି କି ଦକ୍ଷିଣ ଓଡ଼ିଶା ଡେଭଲପ୍ କରାଯାଉ, ତାହେଲେ ଦୀର୍ଘ 5 ବର୍ଷର ମୁଁ ପାର୍ଲାମେଣ୍ଟରେ ବାରମ୍ବାର ଦାବି କରି ଆସିଛି। ଆପଣ କଂସାରଗଡ଼ା କାରଖାନା ହଉ କି ଆପଣ ଜୟପୁର ଏୟାରପୋର୍ଟ ହଉ, ଗୁଣପୁର ତେରଭରି ରେଲ୍ ଲାଇନ୍ ହଉ, ରାୟଗଡ଼ା ରେଲ୍ ଡିଭିଜନ ହଉ, ନିଯୁକ୍ତି ପାଇଁ ବାରମ୍ବାର ଆମେ ଦାବି କରି ଆସିଛୁ। ଏଗୁଡ଼ା ସବୁ ମୁଁ ସରକାରର ସହଯୋଗ କରିକିନା ଆମ ଏରିଆ କେମିତି ଡେଭଲପ୍ କରିବା ପାଇଁ ତା ପାଇଁ ପ୍ରୟାସ କରିବି। ଏଇଠି ରାଜନୀତି କରିବା ଜମା ଉଚିତ ନୁହେଁ। ଆ ପୂର୍ବରୁ ବିଜେଡ଼ି ସରକାର ତାଙ୍କେ ଗୋଟେ SDC ନେଇକିନା ଆସିଥିଲେ, ଯେଉଁଟାକି ତାଙ୍କେ ନମିନେଟେଡ଼ ମେମ୍ବର୍ସ କରିଥିଲେ। ଆଣ୍ଡ ଏଇ ସରକାର ବି ସେଇ ପରମ୍ପରା ପାରିତ କରି ଆସିଛନ୍ତି, ରାଜନୀତିକରଣ କରୁଛନ୍ତି। ମୁଁ ଅନୁରୋଧ କରିବି ରାଜ୍ୟ ସରକାରକୁ, ରାଜନୀତି ଉପରେ ଆସନ୍ତୁ, ସବୁ ମିଶିକିନା ଆମେ ଦେଖିବା କେମିତି ଦକ୍ଷିଣ ଓଡ଼ିଶା ବିଭିନ୍ନ ଜାଗା କେମିତି ଡେଭଲପ୍ ହେଇପାରିବ, ସେଇ ମିଳିତ ଭାବେ ଆମେ ପ୍ରୟାସ କରିବାଟା ଆବଶ୍ୟକତା ଅଛି।
ଆପଣ କୋରାପୁଟ ସାଂସଦ ଭାବରେ କ'ଣ ଆପଣଙ୍କ ନାଁ ଆସିବା ରହିବାର ଆବଶ୍ୟକତା ଥିଲା କି? କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଯଦି ସେ ତାଙ୍କର ଗାଇଡ଼ଲାଇନ୍ସ କ'ଣ, ପ୍ରୋଟୋକଲ୍ କ'ଣ, ସେଇଟା ଜଣାପଡ଼ୁନି। ନବରଙ୍ଗପୁର ଏମ୍ପି ଯଦି ରଖିଛନ୍ତି, କଳାହାଣ୍ଡି ରଖିଛନ୍ତି, ତାହେଲେ କୋରାପୁଟର ଆମ ବ୍ରହ୍ମପୁର ଏମ୍ପି କାହିଁକି ରଖାହେଇନି? ତ ଏଇଟା ଆମେ ପ୍ରଶ୍ନ କରିବାର ଆବଶ୍ୟକତା ଅଛି। ଏଇଟା ମୁଁ ଚାହିଁବା କଥା ନାହିଁ, ଲୋକ ପ୍ରଶ୍ନ କରୁଛନ୍ତି କି ଆପଣଙ୍କୁ କାହିଁକି ରଖିଲେ ନାହିଁ ବୋଲି। ଏଇଟା କ'ଣ ବିଜେପିର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ନା ଏଇଟା ଗୋଟେ ସରକାର ଡେଭଲପମେଣ୍ଟ କାଉନସିଲ୍? ଏଇଟା ନିହାତି ଭାବେ ଆଲୋଚନା କରିବା ଦରକାର। ଆଉ ଯଦି ସବୁ ମିଶିକିନା, ଯଦି ସବୁ ପାର୍ଟି ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ କଥା କହୁଛୁ, ଆମେ ଦଳୀୟ ମାନେ ଏଇଟା ରିପ୍ରେଜେଣ୍ଟେସନ୍ କଥା କହୁନୁ, ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ କଥା କହୁଛୁ। ଆଣ୍ଡ ସମସ୍ତେ ମିଶିଗଲେ ନିହାତି ଭାବେ କେନ୍ଦ୍ର ସରକାର ବି ବହୁତ ଆବଶ୍ୟକତା ଦରକାର ଅଛି, ଯେଉଁଟାକି ପାର୍ଲାମେଣ୍ଟରେ ମୁଁ ଅନ୍ୟ ଏମ୍ପି ମାନେ ଆମେ ଉଠେଇ ପାରିବୁ ପାର୍ଲାମେଣ୍ଟରେ। ତ ଏଇ ଆମର ଡିମାଣ୍ଡ ରହିଲା କି ଗୋଟେ ସକାରାତ୍ମକ ଭାବରେ ଆପଣ ଓଭରଅଲ୍ ଡେଭଲପମେଣ୍ଟ କେମିତି କରାଯିବ ତା ପାଇଁ ପ୍ରୟାସ କରିବା ଦରକାର ଅଛି।
ବହୁତ ବଢ଼ିଆ।
ମାନେ ଆଗେ ମହାନଦୀ କହିବି, ବ୍ରେକ୍ କରିକିନା ପୋଲାଭରମ।
ପୋଲାଭରମ ବି କହିଦିଅନ୍ତୁ। ହଁ, ତ ମହାନଦୀ ପ୍ରସଙ୍ଗରେ ଆପଣ ସଂସଦରେ ଉଠେଇଛନ୍ତି, କ'ଣ ରହିଥିଲା ଆପଣଙ୍କର ପ୍ରଶ୍ନ ଆଉ ଆନ୍ସର କ'ଣ ମିଳିଲା?
ଦେଖନ୍ତୁ, ରୁଲ୍ 377 ଅନ୍ତର୍ଗତରେ ପାର୍ଲାମେଣ୍ଟରେ ଏଇଟା ମୁଁ ଦାବି ଉପସ୍ଥାପନା କରିଛି। ମହାନଦୀ ଯେଉଁ ଇସ୍ୟୁ ଅଛି, ଯେତେବେଳେ ଛତିଶଗଡ଼ ଗଠନ ହେଲା 2000 ମସିହାରୁ, ତାଙ୍କେ ଆମ ଅପଷ୍ଟ୍ରିମ୍ରେ ତାଙ୍କେ ବ୍ୟାରେଜେସ୍, ଡ୍ୟାମ୍ସ ଗଠନ କରି ଆସୁଛନ୍ତି। ଗୋଟେ ସମସ୍ୟା ଥିଲା କି ଓଡ଼ିଶାରେ ବିଜେଡ଼ି ସରକାର ଥିଲା ଦୀର୍ଘ 20-25 ବର୍ଷରୁ, ଆମ ଛତିଶଗଡ଼ରେ କେବେ ବିଜେପି ସରକାର ଥିଲା, କେବେ ଅନ୍ୟ ଦଳର ସରକାର ବି ଥିଲା। ଏଥର ଗୋଟେ 2024ରେ ଆପଣ ଦେଖିବେ ଛତିଶଗଡ଼ରେ ବିଜେପି ସରକାର ଅଛି, ଓଡ଼ିଶାରେ ବିଜେପି ସରକାର ଅଛି, କେନ୍ଦ୍ରରେ ବି ବିଜେପି ସରକାର ଅଛି। ଟ୍ରିପଲ୍ ଇଞ୍ଜିନ୍ ସରକାର କହିଲେ ଏଇଟା ଅତିରିକ୍ତ ହେବ ନାହିଁ। ନିହାତି ଭାବେ ମହାନଦୀରେ ଯେଉଁ ଅପଷ୍ଟ୍ରିମ୍ରେ ଡ୍ୟାମ୍ସ ଆଣ୍ଡ ବ୍ୟାରେଜେସ୍ ତାଙ୍କେ କନଷ୍ଟ୍ରକ୍ସନ୍ କରୁଛନ୍ତି, ଆମ ଚାଷୀମାନଙ୍କୁ ପାଣିର ସମସ୍ୟା ଅଛି। ହୀରାକୁଦ ଡ୍ୟାମ୍ରେ ପାଣିର ଯେଉଁ ସମସ୍ୟା ଥିଲା, ସେଇଟା ପାଣିର ଲେଭେଲଟା କମି କମି ଯାଉଛି। ଯେଉଁ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଅଛି ଓଡ଼ିଶାରେ, ଏଇଟା ବହୁତ ମାତ୍ରାରେ ଆମକୁ କ୍ଷତି ହେଉଛି। ଆଣ୍ଡ ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ବି 2018ରେ ଗଠନ କରାଯାଇଥିଲା। 7 ମାସରୁ ତାଙ୍କର କିଏ ପଦାଧିକାରୀ ନାହାନ୍ତି, ତାଙ୍କର ବୈଠକ ହେଉନି, ଏଇଟା ପେଣ୍ଡିଂ ଚାଲି ଚାଲି ଯାଉଛି। ମୁଁ ରୁଲ୍ 377 ଅନ୍ତର୍ଗତରେ କେନ୍ଦ୍ର ସରକାରକୁ ଆପିଲ୍ କରୁଛି, ଆପଣ ଛତିଶଗଡ଼ ଆଉ ଓଡ଼ିଶା ଦୁଇ ରାଜ୍ୟ ସହିତ କଥା ହୁଅନ୍ତୁ, ଏ ଡିସ୍ପ୍ୟୁଟ୍ଟା ରିଜଲ୍ଭ କରିକିନା ଓଡ଼ିଶାର ଯେଉଁ ଅଧିକାର ଅଛି, ଯେଉଁ ପାଣିର ଅଧିକାର ଅଛି, ସେଇଟା ଆପଣ ଆମ ସୁଯୋଗ ଦିଅନ୍ତୁ। ସେଇ ଆମ ଡିମାଣ୍ଡ ରହିଲା। ଏଇଟା ରୁଲ୍ 377 ଉତ୍ତର ଯେତେବେଳେ ବି ଆସିବ କେନ୍ଦ୍ର ସରକାରର, ମୁଁ ଆପଣମାନଙ୍କ ସାମ୍ନାରେ ଏଇଟା ନିଶ୍ଚିତ ଭାବରେ ପ୍ରକାଶ କରିବି।
ତୃତୀୟ କଥା ହେଉଛି, ଆଜି ପୋଲାଭରମ ପ୍ରସଙ୍ଗକୁ ନେଇକି ଏକ ସାମ୍ବାଦିକ ସମ୍ମିଳନୀ ରହୁଛି ବିଜୁ ଜନତା ଦଳର। ତାଙ୍କର ପ୍ରତିନିଧିମାନେ ଆସିଛନ୍ତି ଏଠାରେ, ବିଭିନ୍ନ ଜାଗାକୁ ଯାଇ ମେମୋରାଣ୍ଡମ୍ ମଧ୍ୟ ଦେଉଛନ୍ତି। ବିଭିନ୍ନ ମାନେ ସରକାରଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି, ସଚିବ ଅଛନ୍ତି, ST କମିଶନକୁ ଦେଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏ ଗୋଟେ ରାଜନୀତିକରଣ କରାଯାଉଛି ନା ବାସ୍ତବରେ ପୋଲାଭରମକୁ ନେଇକି ଓଡ଼ିଶା ସରକାର କିଛି ପଦକ୍ଷେପ ଦେବା ଆବଶ୍ୟକତା ରହିଛି ବା କେନ୍ଦ୍ର ସରକାର ଏ ଉପରେ ବିଚାର କରିବା ଆବଶ୍ୟକତା ରହିଛି?
ଦେଖନ୍ତୁ, ପୋଲାଭରମ ପାଇଁ ଏଇଟା ଆପଣ ଦେଖିବେ, ଦୀର୍ଘ 5 ବର୍ଷରୁ ଆମେ ଦାବି ଉପସ୍ଥାପନା କରିଛନ୍ତି। କଂଗ୍ରେସ ପାର୍ଟିର ଷ୍ଟାଣ୍ଡ ଯେବେ ବି ପୋଲାଭରମ ସାଙ୍କସନ୍ ହେଇଥିଲା, ଆମ ଷ୍ଟେଟ୍ ଲିଡରସିପ୍ର ଷ୍ଟାଣ୍ଡ ଇଏ ଥିଲା କି ପୋଲାଭରମ ଓଡ଼ିଶା ଇଣ୍ଟରେଷ୍ଟରେ ନୁହେଁ। ପୋଲାଭରମ ଯଦି ନିର୍ମାଣ ହେବ, ତା ବ୍ୟାକ୍ ୱାଟର ଫ୍ଲଡ଼ିଂରୁ ମାଲକାନଗିରିରୁ 122ଟା ଗାଁ ସବମର୍ଜ ହେବେ, ତାଙ୍କ ରିହାବିଲିଟେସନ୍ ପାଇଁ କିଛି ପ୍ରସ୍ତାବ ହେଇନି, ଏଗ୍ରିକଲଚର ଲ୍ୟାଣ୍ଡଟା ଡ୍ୟାମେଜ୍ ହେବ। ଏଗୁଡ଼ା ଆମେ ବାରମ୍ବାର କରିଆସିଛୁ, ଲଢ଼ି ଆସିଛୁ। ପାର୍ଲାମେଣ୍ଟରେ ଗତ ସେସନ୍ରେ ବି ଏଇଟା ମୁଁ ଉପସ୍ଥାପନା ବି କରିଆସିଛି। ଯେତେବେଳେ କହିଲେ ଆନ୍ଧ୍ରାକୁ ସ୍ପେଶାଲ ପ୍ୟାକେଜ୍ ଦେଲେ ପୋଲାଭରମ ପାଇଁ, ଏଇଟା ଆମେ ଡିମାଣ୍ଡ କରିଆସିଛୁ କି ଯଦି ପୋଲାଭରମ ହେଲା ତାହେଲେ ମାଲକାନଗିରିର 122ଟା ଗାଁ ସବମର୍ଜ ହେବ, ଏଇଟା ହେବା ଦରକାର ନାହିଁ। ତା ପୂର୍ବରୁ ଆପଣ ଆକଳନ କରନ୍ତୁ, ଡିସପ୍ଲେସମେଣ୍ଟ ଯେଉଁ ରିହାବିଲିଟେସନ୍ କରିବା ଅଛି ସେ କରନ୍ତୁ। ତା ପାଇଁ ଗୋଟେ କଂଗ୍ରେସ ପାର୍ଟିରୁ CLP leader ନେତୃତ୍ୱରେ ଆମେ ଗୋଟେ ପୋଲାଭରମରେ ଗୋଟେ ସବୁ MLA ମାନେ ଆମେ ଗସ୍ତ ବି କରିଥିଲୁ, ଯାଇକିନା ସାଇଟ୍ ଭିଜିଟ୍ କରିଥିଲୁ, କଲେକ୍ଟରକୁ ଭେଟିଥିଲୁ, ତାଙ୍କୁ ରିପୋର୍ଟ ବି ମାଗିଥିଲୁ। ନିହାତି ଭାବେ ଏଇଟା ପାର୍ଲାମେଣ୍ଟରେ ବି ଉଠେଇବୁ। ବିଜେଡ଼ି ସରକାର ଯେତେବେଳେ ଶାସନରେ ଥିଲେ, ସେତେବେଳେ ପୋଲାଭରମ ବିଷୟରେ କେବେ କିଛି ଆଲୋଚନା କରିନାହାନ୍ତି। ଏବେ ତାଙ୍କେ ଉଠି ଯାଇଛନ୍ତି, ଆମେ ସ୍ୱାଗତ କରୁଛୁ। ଆମେ ଚାହୁଁଛୁ କି ତାଙ୍କେ ଆସିକିନା ମିଶିକିନା ବିଜେପି ସରକାରକୁ ବି ଅପିଲ କରୁଛି, ଆପଣମାନେ ବି ନିଜ ମାଟିକୁ କେବେ ଭୁଲିବେ ନାହିଁ। ଆଗେ ମାଟି, ତାପରେ ପାର୍ଟି। ଏଇଟା ଓଡ଼ିଶା ହିତରେ ନାହିଁ ପୋଲାଭରମ ଡ୍ୟାମ୍। ୟାକୁ ବିରୋଧ କରିବାକୁ ସବୁ ଦଳକୁ ଆମେ ଆବେଦନ କରୁଛୁ। ଆଣ୍ଡ ଯେତେବେଳେ ଯଦି ପୋଲାଭରମ ଡ୍ୟାମ୍ କମିଶନ ହେବ, ଓଡ଼ିଶାକୁ ବହୁତ କ୍ଷତି ହେବ। ଏଇଟା ପାର୍ଲାମେଣ୍ଟରେ ବି ଆମେ ଉପସ୍ଥାପନା କରିବୁ, ରାଜରାସ୍ତାରେ ବି ଓହ୍ଲେଇବୁ ଆମେ।